ଝିଙ୍କିନା ମା, ତୋରେ କନା, ତୋରେ କନା, ମଧେ କନା। ନଦୀ ମେ ଭାସୁଛେ ମୁଇଁ ଧନ ରେ ମୋର। ନଦୀ ମେ ଭାସୁଛେ ମୁଇଁ ଧନ ରେ ମୋର। କଲା ମେ ନାଚୁଥିସି ମୟୂର, କଲା ମେ ନାଚୁଥିସି ମୟୂର। ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି। ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି। ଦେଖା ଦେଖି ହେ ହେ ମାରୁଛି ବଡ଼ି। ହଲେ ନାଇଁ ତୋଲେ ହଲେ ହଲେ ନାଇଁ ତୋଲେ ହଲେ। ଦଶ ବଡ଼ ଗାଡ଼ି ବଡ଼ ଗାଡ଼ି ତମ ନାଇଁ ନାଇଁ ବଡ଼ି ଦଶ ବଡ଼ ଗାଡ଼ି।
15 ଭଳିଆ ଦେଖାହେଲା। ସେ ଦେଖିଲା ପାରାଦୀପ ଏକ ବଡ ପନ୍ଦର। ତା ପଛକୁ ଆଉ ଗୋଟେ ବଡ ପନ୍ଦରଟେ ବସିଥିଲା। ସିଏ ଅନେଇଲା, କହିଲା, ଏଇଟା କି ମୂର୍ଖଟା କିରେ? ଏଟା ପାରାଦୀପ ଏକ ବଡ ପନ୍ଦର କଣ? ଦେଖିଲା ପାରାଦୀପ ଏକ ଅଗଷ୍ଟ 15। ବୁଝିପାରିଲେ? ଏଇଠି ଯୋଉ ଗୋଟେ ଇଂଲିଶ ମିଡିୟମରେ ଗୋଟେ ପିଲା ପାଠ ପଢୁଥାଏ, ତା ନାଁ ଗନ୍ଧିଆ। ସେ କଣ ହେଲା, ଇଂଲିଶ ମିଡିୟମରେ କିଛି ପାଠ କରିପାରିଲାନି, ତାକୁ ଓଡିଆ ମିଡିୟମକୁ ତା ବାପା ମା ନେଇଗଲେ। ତାରି ଓଡିଆ ମିଡିୟମରେ ପାଠ ପଢିଲେ। ସେ କ୍ଲାସ ଯିଏ ଫାଷ୍ଟ ହେଲେ ତା ନାଁ ପ୍ରଫୁଲ୍ଲ। ପ୍ରଫୁଲ୍ଲ ଯୋଉଠି ଟ୍ୟୁସନ ହଉଛି, ଗନ୍ଧିଆ ବାପା ନେଇକି ଗନ୍ଧିଆକୁ ସେଇଠି ଟ୍ୟୁସନ କରେଇଲେ ଯେ ପ୍ରଫୁଲ୍ଲ ପାଠ ପଢି ଯୋଉ ଫାଷ୍ଟ ହେଇଯାଉଛି, ମୋ ପୁଅ କାହିଁକି ପାସ୍ ନ କରିବ? ପାଠ ପଢିଲେ ଯେତେ ଗଲେ ବସିଥିଲା ପଛପଟେ। ଗୋଟେ କାମ କରିବୁ, ପ୍ରଫୁଲ୍ଲ ଯାହା ଲେଖିବ ତୁ ଦେଖିକି ଲେଖିଦେବୁ, କେବଳ ତା ନାଁ ଲେଖିଲା ବେଳେ ତୋ ନାଁଟା ତୁ ଲେଖିବୁ। ପ୍ରଫୁଲ୍ଲ ଯେତେବେଳେ ଲେଖିଥିବ, ତୁ ତୋ ନାଁ ଲେଖିବୁ। ପରୀକ୍ଷା ହେଲା। ପରୀକ୍ଷାରେ ଆଗରେ ବସିଛି ପ୍ରଫୁଲ୍ଲ, ଲେଖିଲା ପ୍ରଫୁଲ୍ଲ କୁମାର ସାମନ୍ତରାୟ। ଇଏ ପଛରେ ଗନ୍ଧିଆ ବସିଛି। ସାର୍ କହିଛନ୍ତି ତା ନାଁଟା ତୋ ନାଁ ଚେଞ୍ଜ କରିବୁ। ସେ ଲେଖିଲା ଗନ୍ଧିଆ, ତା ନାଁ ଲେଖିଲା ଯାହା ଲେଖିବା କଥା। ଏଇଭଳିଆ ଲେଖିଲା ଭିତରେ ଗୋଟେ ବାକ୍ୟ ଗଠନ କରୁଛି ପ୍ରଫୁଲ୍ଲ। ବାକ୍ୟ ଗଠନ କରୁଛି ପ୍ରଫୁଲ୍ଲ। ପ୍ରଫୁଲ୍ଲ କଣ କଲା? ଲେଖିଲା ପ୍ରଫୁଲ୍ଲ, ଗୋଟେ ଗାର ଦେଇକି ଲେଖିଲା, ବ୍ୟାୟାମ କଲେ ମନ ପ୍ରଫୁଲ୍ଲ ରହେ। ବଡ ଗାର ଦେଲା। ଗନ୍ଧିଆ ଅନେଇଲା, ହଁ, ଭାରି ଚାଲାକ ରେ ତୁ, ଦି ଥର ତ ନାଁ ଲେଖି ସାରିଲୁଣି ନା? ହଉ ହଉ, ସାର୍ କହିଥିଲେ ତା ନାଁ ଜାଗାରେ ତୁ ଲେଖିବୁ ତୋ ନାଁ। ହେଲା, ତୁ ଭାରି ଚାଲାକ। ସାର୍ କହିଥିଲେ ଥରେ ଫାଷ୍ଟ ତୁ ଲେଖିଦେବୁ ତୋ ନାଁଟା, ପୁଣି ମଝିରେ ଲେଖିଦେଲୁ, ମୁଁ କାହିଁ ଛାଡ଼ିବି? ସିଏ କଣ ବୁଝୁଛି? ସେ ଲେଖିଲା, ବ୍ୟାୟାମ କଲେ ମନ ଗନ୍ଧିଆ ରହେ।